ଫିଅନ୍ସି ଯଦି ଅଛି, ଗର୍ଲଫ୍ରେଣ୍ଡ ଯଦି ଆସିପାରିବେ ସମସ୍ତେ ଏଠି। ଏଇଟା ରିଜର୍ଟ। ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର, ନ୍ୟୁ ଇୟର୍ ଜର୍ଣ୍ଣି। ଚାଲିଲୁ କ୍ୟୁ ମ୍ୟାଙ୍ଗୋ ଫରେଷ୍ଟ। ଶୁଭଶ୍ରୀ ରେଡ଼ି ହେଉଛନ୍ତି ମେକଅପ୍ ଫେକଅପ୍ କରିକି। ପ୍ଲାନ୍ ଏଇଆ ଅଛି କି ଆମେ ଯାଇ ସେଠି କାଲି ଭଳିଆ ଜଣଙ୍କ ପିଜିରେ ବାଇକ୍ଟାକୁ ପାର୍କ କରି, କ୍ୟାବ୍ ବୁକ୍ କରିକି ଆମେ ସେଠି ଯିବୁ। ଏଇଠୁ 70 କିଲୋମିଟର ସେ ରିଜର୍ଟଟା, 70 କିଲୋମିଟର। ତ ସେପଟେ ଭାଇ ଅଲରେଡ଼ି ବାହାରିକି ଅଛନ୍ତି। ଆମେ ଦୁଇ ଜଣ ଏବେ ସବୁ ମାନେ ପ୍ୟାକିଂ କରିଦେଲୁ, ଯାହା ବି ନେକ୍ସଟ ଡେ କାଲି ପାଇଁ ପ୍ୟାଣ୍ଟ ସାର୍ଟ। ବାହାରିବା ଏବେ। Are ready? ଠିକ୍ ଅଛି। ଗୁଡିଙ୍କ ମନ ଦୁଃଖ, ଡ୍ରେସ୍ ଅର୍ଡ଼ର କରିଥିଲା, ଡ୍ରେସ୍ ଆସିନାହିଁ। କେତେ କେତେ ଦିନ ଆଗରୁ କରିଥିଲୁ?
ଗଲାଣି ବହୁତ ଦିନ।
ମାନେ ସେ 10 ଦିନ ସେ ଏଇଟା ଆଗରୁ ପ୍ଲାନ୍ ଥିଲା ନା, ମୁଁ କହୁଥିଲି ବ୍ଲଗ୍ରେ।
ମୁଁ ତାପରେ ବି ମୁଁ ଆଉ ଦେଖିନି, ମାନେ ସର୍ଚ୍ଚ କରିନି କେବେ ଆସିବ, କାହିଁକିନା
ବଟ୍ ଏଷ୍ଟିମେଟ୍ ଡେଲିଭରି ତ କହୁଥିବ ନା?
ମୁଁ ଦେଖିନି ସେଟା, ନହେଲେ ମୁଁ ଆଉ ଥରେ ଅର୍ଡର କରିଦେଇଥାନ୍ତି। ମୁଁ ଜାଣିପାରିଲି।
ତୁ ଭାବିଲୁ ଆସିଯିବ ନର୍ମାଲି ଆସିବା କଥା।
ମୁଁ ଆଉ ଚେକ୍ ବି କରିନି ଅଫିସ ଫଫିସ ଇଏରେ, ମୁଁ ଆଉ ଚେକ୍ ବି କରିନି, ସେଥିପାଇଁ ଏସବୁ ଅସୁବିଧା ହେଲା।
ତ ଚାଲ ବାହାରି ଯିବା। ସେପଟେ ଭାଇ ବି ରେଡ଼ି ହେଇଛନ୍ତି, କିଛି ଅସୁବିଧା ନାହିଁ। ହେଲା, ପହଞ୍ଚିଗଲେ ଆସି ଆମ ସ୍ୱାଗତ ଭାଇଙ୍କ ପାଖରେ। ନୂଆ ଇଣ୍ଟ୍ରୋଡ୍ୟୁସ୍ ସ୍ୱାଗତ ଭାଇ ଆମର ଓଡ଼ିଶାରୁ, ବ୍ରହ୍ମପୁର। ଯିବା ଆମେ, କ୍ୟାବ୍ ରେଡ଼ି ଅଛି ଅଲରେଡ଼ି, ଲେଟ୍ କରିବାନି ଆଉ। ସେପଟେ ନା ଏଇଠି? ଏଇଟା ଆଗଟା। ଭାଉଜଙ୍କୁ କହିଦେଇଛ ଫୋନ୍ କରି। ଘଣ୍ଟେ ଲାଗିବ। ଚାଲ ଯିବା। ବସିଲୁ ଏବେ, ଘଣ୍ଟାର ସଫର। ହଁ?
ଭାଙ୍ଗିନି କାଲି ରାତିରେ।
ତାର ନିଦ ଭାଙ୍ଗିନି, ବୁଝିଲ ସ୍ୱାଗତ ଭାଇ? କାଲି
ମେଡିସିନ
କୋଉଠି? କାଲି ରାତିରେ ଆସିବ 12:30 ହେଇଗଲା, ତ ସେ ଶୋଇନି ଠିକରେ। ଆଉ ଆମର କ'ଣ ଅଛି ନା କ'ଣ, 2 ଘଣ୍ଟା 2.5 ଘଣ୍ଟା ଯେତେ।
ଶୀତ ଦିନ ବି ଗରମ।
ପ୍ରବଳ।
ହଁ।
ନା, ଆଜି ଟିକେ ଗରମ ଲାଗୁଛି। ସ୍ୱାଗତ ଭାଇ, ଗରମ ଲାଗୁନି ଆଜି ଟିକେ? ବହୁତ ଗରମ ଲାଗୁଛି ଆଜି। ଟ୍ରାଫିକଟା ଖାଲି ଦେଖନ୍ତୁ, ଏ ଟ୍ରାଫିକଟା କ'ଣ ମୁଣ୍ଡ ଖରାପ ଟ୍ରାଫିକ। ସେ ତ ମାନେ ଯଦି 30 କିଲୋମିଟର ଯିବାକୁ ଥିବ ନା, ତମକୁ 2 ଘଣ୍ଟା ଲାଗିଯିବ।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଫୁଲ ଖୋଜି କିଏ ବାଟ ଭୁଲେ, କଣ୍ଟା କିଆରିରେ କିଏ ଚାଲେ, କିଏ ବା କେଉଁଠି ପୁଣି ଅଧାରୁ ଝୁଣ୍ଟେ। ଏ ଚଲା ବାଟେ ଫୁଲ ଗୋଟେ, ସୁଖ ଦିନେ ଅଧେ ଦୁଃଖ 12 ମାସି, ଲୁହ ଚିହ୍ନା ଝିଅ ହସ ପରଦେଶୀ, ଲା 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 ଏ ହେ, ହେ, ସୁଖ ଦିନେ ଅଧେ ଦୁଃଖ 12 ମାସି, ଲୁହ।
ମ୍ୟାଙ୍ଗୋ ଫରେଷ୍ଟ ମାନେ ଖାଲି ମ୍ୟାଙ୍ଗୋ ନା କ'ଣ?
ହୁଁ, ସେଇଥିଲାଗି ରଖିଛନ୍ତି ବୋଧେ। ଲୋକ ନୁହେଁ, ଗାଡ଼ି ଗୁଡ଼ା।
ଗାଡ଼ି ଗୁଡ଼ା ପୁରା ପ୍ରବଳ ଥୁଆ ହେଇଛି, ପ୍ରବଳ ଲୋକ, ପୁରା ଗାଁ ଭିତରେ ଏଇଟା ହେଲା। ପୁରା ଗାଁ ଭଳିଆ ତ ପୁରା ତ ଗାଈ ଫାଇ ସବୁ ବନ୍ଧା ହେଇଛନ୍ତି ଆସିଲା ବେଳକୁ। Mango forest.
ଆମ୍ବ ନାହିଁ, ଖାଲି ଗଛ ନା କ'ଣ ସ୍ୱାଗତ?
ଆମ୍ବ ନାହିଁ, ଖାଲି ଆମ୍ବ ଗଛ ବଉଳ।
ଚଲୋ, ଲେଟ୍ସ. ବର୍ତ୍ତମାନ ପହଞ୍ଚିଗଲୁ କ୍ୟୁ ମ୍ୟାଙ୍ଗୋ ଫରେଷ୍ଟରେ। ଜାଗାଟା ତ ବଢ଼ିଆ ହେଇଛି, ଦେଖାଯିବ। ଆସ ସ୍ୱାଗତ ଭାଇ, ଭଲ ଲାଗୁଛି ନା?
ମସ୍ତ ମସ୍ତ।
ଭିତରକୁ ଗଲେ ଜଣା ପଡ଼ିବ।
ଆରମ୍ଭ ମାତ୍ର।
ହଁ, ଆରମ୍ଭ, ଶେଷ ଏବେ। ଦେଖିପାରୁଛନ୍ତି ପଛରେ ଆମେ ସେଇଠିକି ସେ ପିକ୍କୁ ଯିବାକୁ ପଡ଼ିବ ନାଇଁ? ଏଇ ହେଉଛି ଏଣ୍ଟ୍ରାନ୍ସ କ୍ୟୁ ମ୍ୟାଙ୍ଗୋ ଫରେଷ୍ଟ। ପୁରା ଦେଖନ୍ତୁ କୋଉଭଳିଆ ହେଇଛି, ଅଲଗା ପ୍ରକାର ହେଇଛି ପୁରା। ବାଇରେ ଏଣ୍ଟ୍ରି କଲେ ଜଣା ପଡ଼ିବ। ଗୁଡି ଆଉ ସ୍ୱାଗତ ଭାଇ ସେମାନେ ଗଲେଣି ଆଗରେ। ଦେଖିପାରୁଛନ୍ତି ଲୋକେସନ୍ ପୁରା ନ୍ୟୁ ଇୟର୍ଟା ପୁରା ସେଲିବ୍ରେଟ୍ ହେବା ପାଇଁ ବଢ଼ିଆ ହେଇଛି ଜାଗାଟା। ଆମେ ଚାରିଜଣ ଆସିଛୁ। ଆମେ ଯେଉଁ ସେ ଭାଇ ମୁଁ କହୁଥିଲି, ଆମ ଓଡ଼ିଶାରେ ଜଣେ ବଡ଼ ଭାଇ ହେବେ, ତାଙ୍କ ଫିଏନ୍ସି ଆଉ ଦେନ୍ ଗୁଡି, ମୁଁ ଚାରିଜଣ ପ୍ଲାନ୍ କରିଥିଲୁ। ଆଉ ବି ପଚାରିଥିଲୁ ସମସ୍ତଙ୍କୁ, ବଟ୍ ଯିଏ ବି ଅଛନ୍ତି ନା, କପଲ୍ସ ହଉ କି ଏନଗେଜ୍ ଯିଏ ବି ଅଛନ୍ତି ଏଠି ଅଫିସରେ, ଯଦି ଆସିବେ ଏଠି ଫ୍ରେଣ୍ଡମାନଙ୍କ ସହିତ ଆସିବେ, ନହେଲେ ଯଦି ମ୍ୟାରେଡ଼ ଫ୍ୟାମିଲି ସହିତ ଆସିପାରିବେ। ଯଦି ଅନମ୍ୟାରେଡ଼ ବି ଜାଗାଟା ପୁରା ସୁଇଟେବଲ୍ ସମସ୍ତଙ୍କ ପାଇଁ, ମାନେ ଫ୍ୟାମିଲି ସହିତ ଆସିପାରିବେ, ତା ସହିତ ନହେଲେ ଫିଏନ୍ସି ଯଦି ଅଛି, ଗର୍ଲଫ୍ରେଣ୍ଡ ଯଦି ଆସିପାରିବେ ସମସ୍ତେ ଏଠି। ଦେଖାଉଛି ଆପଣଙ୍କୁ ଏଣ୍ଟ୍ରାନ୍ସ। କୁପନ୍ କ'ଣ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସ୍ୱାଗତ ଭାଇ କୁଆଡ଼େ ଗଲେ? ସ୍ୱାଗତ ଭାଇ, ପଚାରିଦିଅ। ଚାଲ, ଏମାନେ ଯେଉଁମାନେ ପ୍ରି ବୁକ୍ କରିଥିଲେ, ଏଠି ଭେରିଫିକେସନ୍ ଚାଲିଛି। ତାଙ୍କର ଯେଉଁ ଡିଟେଲ୍ସ ଥିଲା ସବୁ ଏଠି ଭେରିଫିକେସନ୍ କରୁଛନ୍ତି। ଭେରିଫିକେସନ୍ କରିସାରି ସେମାନେ ଏଣ୍ଟ୍ରି କରିବେ। ତ ଆମର ସ୍ୱାଗତ ଭାଇ ଅଲରେଡ଼ି ପ୍ରି ବୁକ୍ କରିଥିଲେ, ସେଇଟା ଅଛନ୍ତି, ଚେକ୍ କରୁଛନ୍ତି। ତ ଏମାନେ ମୋତେ ଅଟକେଇଲେ, କହିଲେ ବ୍ୟାଣ୍ଡ ଅଛି କି ନାହିଁ, କାହିଁକିନା ସିଏ ସ୍ୱାଗତ ଭାଇ ସେଠି ଯାଇଛନ୍ତି। ସ୍ୱାଗତ ଭାଇ ବୁକ୍ କରି ବ୍ୟାଣ୍ଡ ଆଣିଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ମୋତେ ଲାଗିଲା କି ଏଣ୍ଟ୍ରି ବୋଧେ ଆଗରେ ଅଛି, ତ ସେଥିଲାଗି ମୋତେ ଧରିଦେଲେ। ୱେଟ୍ କରିଛି, ସେମାନେ ଆସିଲେ ପୁଣି ଯିବି। ୱାଓ, ପୁରା ଅଲଗା ପ୍ରକାର ହେଇଛି କିନ୍ତୁ ମସ୍ତ। ଚେକ୍ ଇନ୍ ହେଇଗଲା ଆମର। ଆମକୁ ଏବେ ନେଉଛନ୍ତି କପଲ୍ସ ଜୋନ୍କୁ। ସେଠି ଯାଇକି ଦେଖିବା କ'ଣ କେମିତି ବ୍ୟବସ୍ଥା ରହିଛି ଆମ ପାଇଁ। ହଁ, ଆଉ ଗୋଟେ କଥା କି ଫୁଲ୍ ପେମେଣ୍ଟ କରିକି ଏଣ୍ଟ୍ରି କରିବେ, ଆଉ 50% କି ଆସିଲା ବେଳକୁ ସେମିତି ନାହିଁ। ଏଠି ପୁରା କନସର୍ଟ ହେଇଛି, ପୁରା ଅଲଗା ପ୍ରକାର ଦେଖାଉଛି, ଦେଖନ୍ତୁ। ହଁ, ପୁରା କନସର୍ଟ ଦେଖିପାରୁଥିବେ। ଆଉ ଏଇଟା ରିଜର୍ଟ ଏଣ୍ଟ୍ରି। ସବୁ ଘର ପୁରା ନ୍ୟୁ ଇୟରଟା ସେଲିବ୍ରେଟ୍ ଏଇଠି ହିଁ କରିବେ ମୋତେ ଲାଗୁଛି।
What do you mean?
ଏଇଠି ହିଁ ପିଲା କେବଳ ସେଲିବ୍ରେଟ୍ କରିବେ, ଆଉ କୋଉଠି କରିବେନି ନା କ'ଣ ସ୍ୱାଗତ ଭାଇ? ଲାଗୁଛି ଯେମିତି ନ୍ୟୁ ଇୟରଟା ଏଇଠି ସେଲିବ୍ରେଟ୍ ହବ, ଆଉ କୋଉଠି ହବନି। ମାନେ ହଁ, ଜୋନ୍ 2 ଆସିଲା। ଏଠି ସବୁର ଡିଟେଲ୍ସ ଅଛି। ଏଇଟା ତ ଆମେ କାଲି ସକାଳେ ତାକୁ ଇଏ କରିପାରିବା ନାଇଁ, ଆସିକି ଗୋଟେ ଇଏ କରିବା। ଏବେ ଜଷ୍ଟ ଦେଖିବା କ'ଣ କ'ଣ ସବୁ ଅଛି।
ଏଇଟାକୁ ବହୁତ ଜାଗ୍ରତ ରଖିବାର।
ହଁ।
ସ୍ୱାଗତ। ଏଇ ହେଉଛି ସବୁ ଆମର ଟୁଙ୍ଗି ରହିବା ପାଇଁ। ଏଟା କେବଳ କପଲ୍ସ ମାନଙ୍କ ପାଇଁ ଏଠି।
6911, right?
ସ୍ୱାଗତ ଭାଇ ଆମର ସେଠି ଦେଖୁଛନ୍ତି କି କେଉଁଠି କେଉଁ ଆମର କେତେ ନମ୍ବର ତମ୍ବୁ ଲେଖା ହେଇଛି ନା, 052, 051।
14 to 15. आइए मेरे साथ आइए।
ଓକେ, ଚलो ଆସ। 14, 15।
आइए।
हाँ, अरे।
इधर देखिए सर।
ठीक है।
आपका टेंट का नंबर रहेगा 14 एंड 15।
ओके, दो।
रेडी नहीं है।
हाँ।
लड़का गया है बेड लेने के लिए। मैट्रेस वन फोम में रहेगा और दो दो ब्लैंकेट रहेगा, ठीक है? ये रेडी।
क्या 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 रहता है इसमें?
वन फोम में रहेगा।
हाँ।
दो ब्लैंकेट रहेगा।
हाँ, फोम मैट और ब्लैंकेट। ओके।
ये अभी रेडी है, इसमें आप लोग लगेज रख सकते हैं। ये
ये रेडी है।
ऐसा वाला एक फॉर्म में रहेगा।
ओके।
इसका अंदर दो ब्लैंकेट रहेगा।
ओके। ସବୁ ଟେଣ୍ଟ ଦେଖିପାରୁଥିବେ, ତମ୍ବୁ। ତମ୍ବୁ ତ କହିହେବନି, ଛୋଟ ଛୋଟ ହେଇଯାଇଛି।
यही है।
ମାନେ ଗୋଟେ ଜଙ୍ଗଲକୁ, ହଁ, ଜଙ୍ଗଲକୁ ଇଏ କରି ନାଇଁ ବୁଦ୍ଧି ଖର୍ଚ୍ଚ କରିଛି ଟଙ୍କା।
କେତେ ହେଇଯିବେ ବଉଳ।
ବାସ୍ନା ହଉଛି ବା। ହଁ। ବାह, ନାଇସ୍। ଗୁଡି ସେଠି ପୋଜ ଦଉଛି ତାଙ୍କୁ କି ଏମିତି ଫଟୋ ଉଠାଅ। ନାଇଁ, ଦିଅ ପୋଜରେ ଉଠାଅ ଭାଉଜ। ତ ଏମିତି ହେଲେ କ'ଣ ହବ? ହଁ, ଲାଜ କ'ଣ ପାଇଁ? କିଛି ନାହିଁ, ଏଇଟା ଭଲ, ଏଇଟା ମେମୋରିଜ ନା। ଆଉ ପୋଜ ମାଷ୍ଟର ଆଉ।
ଆଙ୍କୁ ଡାକିଦେଲେ। ହଁ, ଉଠା। ହଁ।
ହଁ, ଗୁଡି ଯଦି କହିବ ତମେ ଫଟୋ ଉଠାଅ ରାତି ସାରା, ମନ ଥିବ ନାହିଁ। ପ୍ରାୟ ଝିଅ ନୁହଁ, ଭାଉଜ ଟିକେ ଏକ୍ସେପସନ୍ କେସ୍। ଆଉ ତାଙ୍କର ପସନ୍ଦର ଫଟୋ ଭଲ। ମୋ କହିବା କଥା ଏଇ ଏରିଆଟା ହେଉଛି ଏଟା ଖାଇବା ଏରିଆ। କୁପନ ତମକୁ ଚାରିଟା କୁପନ ଦେବେ ଆଉ ଏଇଭଳିଆ ଗୋଟେ ଦେବେ, ଠିକ ଅଛି? କୁପନ ଚାରିଟାରେ ତମେ ସେଟା କେବେ ହଜେଇବନି। ହଜେଇବ ମାନେ ଅନୁଷ୍ଠାନ। ଏଇ କୁପନଟା ଏଇଭଳିଆ, ଏଇଟା ହଜେଇବ ମାନେ ତମକୁ ସେ ବିୟର ଗଲା, ସବୁ ଗଲା ତମର। ଦେଖନ୍ତୁ, ସବୁ ରେଡି ହେଇ ଆସି ବସିଲେଣି, ପୁରା କନସର୍ଟ ପାଇଁ ରେଡି ସବୁ। ଏଠି ଯିବ, କୁପନ ଦେଖେଇବ, ଚାଖଣା ଯେତେ, ଚାଖଣାଠୁ ଆରମ୍ଭ କରି ଯାହା ଯେତେ ଆଣିପାରିବ ସବୁ। ଚାଲ ଅଠା।
ନହେଲେ ମିଳିବନି।
ସ୍ୱାଗତ ଭାଇ, ଗୋଟେ ଜାଗା ନେଇଯିବା। This is the area. ଦେଖନ୍ତୁ ଏଠି କେତେ ଲୋକମାନେ, ମୁଣ୍ଡ ଖରାପ ଲୋକ ପୁରା। ହଁ, ଏଇଟା ପୁରା ମାନେ ନ୍ୟୁ ଇୟରଟା କେମିତି ଖାଇବା ପାଇଁ ଏଇଠି ତମ କୁପନ ଦେଖେଇବେ, ଅନଲିମିଟେଡ୍ ଭେଜ୍ ନନ୍ ଭେଜ୍ ଯାହା ବି ସବୁ ଅନଲିମିଟେଡ୍ ଏଇଠି। ଆମକୁ ଗୋଟେ ପଟରେ ଯିବାକୁ ପଡ଼ିବ, କୋଉଠି ବସିଛନ୍ତି ମୁଁ ଦେଖିପାରୁନି। ଏଇଟା ପୁରା ନୂଆ କପୁଲ ଯିଏ ଏବେ ବାହା ହେବେ ତାଙ୍କ ପାଇଁ ବଢିଆ ହେଇଛି, ଯେତେ ଟାଇମ୍ ବିତେଇ ପାରିବ।
ବଲଟା ଆଣିଥିଲେ ବଢ଼ିଆ ହେଇଥାନ୍ତା। ତାର ପାଇଁ ରେଡି ହଉଛି ଏଠି। ସେଠି ଅଲରେଡି ଜାଳି, ସେଠି ଅଲରେଡି କ୍ୟାମ୍ପ ଷ୍ଟାର୍ଟ ହେଲାଣି। ଏଇଠି ଷ୍ଟାର୍ଟ ହଉଛି ଏବେ, ନିଆଁ ଜାଳିବ। ସେପଟେ ଅଲରେଡି ହେଇଗଲାଣି, ସେ ସାଇଡରେ ସବୁ ଚାଲିଛି। ଚାଖଣା ଏପର୍ଯ୍ୟନ୍ତ ରେଡି ହେଇନି। ଚାଖଣା ଧୀରେ ଧୀରେ ରେଡି ହଉଛି, ତାପରେ ଆରମ୍ଭ ହବ ଆମର। ବଟ୍ ଆମର ତ ପିଇବାର ନାହିଁ, ଖାଲି ଖାଇବା, ଖାଲି ଯେତେଟା ଖାଇବା କଥା ଖାଇବୁ। ଏଇଟା ଆମର ବୁକ୍ ହେଇଛି, ଆମର ଏଇ ସିଟ୍ଟା। ନା ନା ନା, भैया क्या केरोसिन है? केरोसिन, डीजल, डीजल में लगता है ये। ଲାଗିଲା ଲାଗିଲା। ଇଏ ହଉଛି ଚାଖଣା ଷ୍ଟାର୍ଟର। ମାନେ ଖାଇବା ପାଇଁ ମାଡ଼ ଗୋଳ। ଆମେ ପୁରା କଷ୍ଟରେ ଯାଇକି ନେଇକି ଆସିଲୁ। ସ୍ୱାଗତ ଭାଇ ଥିଲେ ବୋଲି ଡେଙ୍ଗା ଚଉଡ଼ା ପିଲା ଜବରଦସ୍ତ ନେଇ ଆସିଲେ। କୋଉଠି ମିଳିବ ବା କଣ? କୋଉଠି ବା? ହ୍ୟାଲୋ, ଆମେ ଯାଉଛୁ ଏବେ ଚିକେନ ପାଇଁ, କାହିଁକିନା ଭେଜର ସେପଟରେ ଲାଗିଛି, ଚିକେନର କୋଉଠି ଲାଗିଛି କିଛି ଠିକ ଠିକଣା ନାହିଁ। ମାଡ଼ଗୋଳ ତ ଲୋକ ଖାଇବା ପାଇଁ, ତ କଣ ଆଣିବୁ କଣ ସେଇ କଥା। ସ୍ୱାଗତ ଭାଇ ଫ୍ରେମରେ ଆସୁନାହାନ୍ତି, କରିବୁ କଣ ଏଇଠି?
Happy New Year to all. ଆମ ସମସ୍ତ ସବସ୍କ୍ରାଇବରଙ୍କୁ ଚ୍ୟାନେଲ ତରଫରୁ Happy New Year.
Happy New Year.
Happy New Year.
ଆଉ ଗୀତ ଫୀତ ଲାଗିବନି?
Happy New Year to all. Welcome to 2023. Happy New Year. Wish you happy birthday, Puneet.
ସବୁ ସରିଲା, ନ୍ୟୁ ଇୟର୍ ତ ସେଲିବ୍ରେଟ୍ ସରିଲା। ଆଉ ବେଶୀ ବେଶୀ ସମୟ ୱେଟ୍ କରିବାନି ନା କ'ଣ? ପଳେଇବା ଛୋଟ କୁଡ଼ିଆକୁ, କାହିଁକିନା ଫୋନ୍ରେ ଚାର୍ଜ ନାହିଁ, 3% ଅଛି, 3% ଚାର୍ଜ ଓନ୍ଲି ଅଛି। ତ ମୁଁ ସେଥିଲାଗି ଭିଡ଼ିଓ କରୁଛି। ପୁଣି କାଲି ସକାଳ ଇଏ ତ କିଛି ନଥିଲା, ସକାଳକୁ ହିଁ ମେନ୍ କାମ, ସକାଳକୁ ହିଁ କାମ ଆମର ଆକ୍ଟିଭିଟି ଯେଉଁଗୁଡ଼ା ସବୁ ଅଛି ସେ ସକାଳେ ହିଁ ଷ୍ଟାର୍ଟ ହେବ। Happy New Year, sorry, happy birthday, Happy New Year.
Happy New Year and happy birthday both.
Thank you, thank
Happy New Year and happy birthday. Thank you. Happy New Year.
Happy New Year and happy birthday. Yeah, thank you. This rose for you. Happy New Year. Happy New Year.
Good night.
Good night. Have a great
ଓହୋ, ସୁରକ୍ଷିତ ଭାବେ ପଳେଇ ଆସିଛୁ ଆମ ରୁମ୍କୁ। ବଢ଼ିଆ ଲାଇଟ୍ ଗୋଟେ ଲଗେଇ ଦେଇଛନ୍ତି।
ଏଇଟା ହଉଛି ଆମ ରୁମ୍।
ଏଇଟା ଆଜି ରାତି ପାଇଁ ଏଇ ରୁମ୍ ଭଲ ଅଛି। ରୁମ୍ ନାହିଁ, ଶସ୍ତା, ସୁନ୍ଦର, ମଜବୁତ ଫୁଲ୍ ରୁମ୍। ଆଉ ଗୋଟେ ରୁମ୍, ସ୍ୱାଗତ ଭାଇଙ୍କ ରୁମ୍ ଏଇଟା ଗୋଟେ ଦିନ ପାଇଁ। ସେପଟରେ ବି ସବୁ ରୁମ୍ ଦେଖିପାରିବେ ଆପଣ। ଏସବୁ ଗୋଟେ ଗୋଟେ ରୁମ୍। ତ ଆଜି ପୁଣି ଦେଖା ହବ କାଲି ସକାଳେ।
ପୁଣି ଦେଖା ହବ କାଲି।
Till then, keep watching Dinesh Raut. Good night, take care.